ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ହର ମହାଦେବ ପାର୍ବତୀ ପତये ନମଃ। ହେ ପାର୍ବତୀ ହୃଦୟ ବଲ୍ଲଭ ଚନ୍ଦ୍ରମୌଳି, ଭୂତାଧିପ ପ୍ରମଥନାଥ ଗିରୀଶ ଚାପ, ହେ ବାମଦେବ ଭବରୁଦ୍ର ପିନାକ ପାଣି, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରାବଣ ମାସରେ ଶିବ ମହିମାର କଥା, କ୍ରମରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା ସବୁ ଶ୍ରବଣ କରୁଛନ୍ତି। ଆଜି ଆପଣ ଶ୍ରବଣ କରିବେ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗର କଥା। ତେଣୁ ଆସନ୍ତୁ ଶ୍ରବଣ କରିବା। ମହାରାଷ୍ଟ୍ର ରାଜ୍ୟରେ ତିନୋଟି ଜ୍ୟୋତିର୍ଲିଙ୍ଗ ଅବସ୍ଥିତ: କୃଷ୍ଣେଶ୍ୱର, ତ୍ରୟମ୍ବକେଶ୍ୱର, ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ। ତେଣୁ ତିନୋଟି ଜ୍ୟୋତିର୍ଲିଙ୍ଗ ଭିତରୁ ମହାରାଷ୍ଟ୍ରର ପୁନେ ଠାରୁ 110 କିଲୋମିଟର ଦୂର, ଖେଡ଼ା ଠାରୁ 50 କିଲୋମିଟର ଦୂର ଭାବଗିରି ଠାରେ ପବିତ୍ର କ୍ଷେତ୍ର ଅବସ୍ଥିତ। ସହ୍ୟାଦ୍ରି ପର୍ବତମାଳାର ଗୋଟିଏ ମୁଣ୍ଡରେ ଏ ପୀଠ ଅବସ୍ଥିତ ଅଟେ। ଆଉ ଭୀମା ନଦୀ କୂଳରେ ମଧ୍ୟ। ଭୀମା ନଦୀ ଏହିଠାରୁ ବାହାରିକିରି ରାଇଚୁର ଠାରେ କୃଷ୍ଣା ନଦୀ ସହିତ ମିଳିତ ହୋଇଛି। ସେଇ ନଦୀ କୂଳରେ ଶଙ୍କର ଭଗବାନଙ୍କର ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ। ଯମଡାକିନୀ ସାକିନୀ କାଶମାନି ନିଶୈବ୍ୟମାଣ ପିସିତା ଶନୈଶ୍ଚ ସଦୈବ ଭୀମାଦିପଦ ପ୍ରସିଦ୍ଧಂ ତಂ ଶଙ୍କର ଭକ୍ତହିତ ନମାମି, ତಂ ଶଙ୍କର ଭକ୍ତହିତ ନମାମି। ପୁରାଣ ବର୍ଣ୍ଣନା ଅନୁଯାୟୀ ତ୍ରେତୟା ଯୁଗରେ ଏ ପୀଠ ପ୍ରସିଦ୍ଧି ଲାଭ କରିଥିଲା। କଣ ହେଇଥିଲା ନା, ସହ୍ୟାଦ୍ରି ପର୍ବତରେ କର୍କଟି ନାମରେ ଗୋଟିଏ ଅସୁର ନିବାସ କରୁଥିଲା। ସେ ଥିଲା ଅସୁର ବୀରାୟୁଧର ପତ୍ନୀ। ତାର ପୁତ୍ରର ନାମ ଥିଲା ଭୀମାସୁର। ଅସୁର କର୍କଟ ଥିଲା କର୍କଟିର ପିତା। ତେଣୁ ଅସୁରୀ ଉଲ୍ଲସି ଥିଲା ତାର ମାତା। ବୀରାୟୁଧ ଅତ୍ୟନ୍ତ ପ୍ରତାପୀ ଆଉ ଅତ୍ୟାଚାରୀ ଥିବାରୁ ରାମଚନ୍ଦ୍ର ବନବାସ କାଳରେ ତାକୁ ପରିତ୍ରାଣ କରିଦେଇଥିଲେ। ତେଣୁ ସ୍ୱାମୀଙ୍କର ମୃତ୍ୟୁ ପରେ କର୍କଟି ପିତା ମାତାଙ୍କ ସହିତ ସହ୍ୟାଦ୍ରି ପର୍ବତରେ ବାସ କରୁଥିଲା। ତେଣୁ ଏକଦା କଣ ଥରେ ହେଇଛି ନା, କୁମ୍ଭକର୍ଣ୍ଣ ଆସିକିରି ପହଞ୍ଚିଛି। ରାବଣର ଭାଇ କୁମ୍ଭକର୍ଣ୍ଣ ସହ୍ୟାଦ୍ରି ପର୍ବତ ନିକଟକୁ ବୁଲିବାକୁ ଆସିଥିବା ସମୟରେ କର୍କଟି ସହିତ ତାର ସାକ୍ଷାତ ହୋଇଛି ଆଉ ଦୁଇଙ୍କ ଭିତରେ ସୁସମ୍ପର୍କ ମଧ୍ୟ ସ୍ଥାପନ ହୋଇଛି। ତାପରେ ଭୀମାସୁର ନାମକ ଏକ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଛି। ତାପରେ କୁମ୍ଭକର୍ଣ୍ଣ କଣ କରିଛି ନା, ଲଙ୍କାଗଡ଼କୁ ଫେରି ଯାଇଛି। ଧୀରେ ଧୀରେ ଭୀମାସୁର ଛୋଟରୁ ବଡ ହେଇଯାଇଛି। ତାର ପଚାରିଛି, ମୋର ପିତା କୁଆଡେ ଗଲେ, କୁଆଡେ ଗଲେ ମୋର ପୂର୍ବ ପୁରୁଷମାନେ ପଚାରିଛନ୍ତି। ତେଣୁ ଲଙ୍କା ବିଜୟ ସମୟରେ ରାମଚନ୍ଦ୍ର କଣ କରିଛି ନା, କୁମ୍ଭକର୍ଣ୍ଣକୁ ହତ୍ୟା କରିଦେଇଛନ୍ତି। ତାପରେ ଅସୁର କର୍କଟ ତୁଳସୀ ସୁତୀକ୍ଷଣ ମୁନିର ଶାପରେ ମଧ୍ୟ ଭସ୍ମୀଭୂତ ହେଇଯାଇଛି। ତେଣୁ ଭୀମାସୁର କଣ କଲା, ମାତା କର୍କଟିଙ୍କ ସହ ସେଇ ସହ୍ୟାଦ୍ରି ପର୍ବତରେ ବାସ କରୁଥିଲା। ଆହା, ଦିନେ ପଚାରିଛି, ମୋ ପିତା କୁଆଡେ ଗଲେ? ନା, ରାମଚନ୍ଦ୍ର ତ ପିତାକୁ ମାରି ଦେଇଛନ୍ତି। ଯେତେବେଳେ ଜାଣିଲା, ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କଲା ଆଜି ଭୀମାସୁର। ତେଣୁ ଭୀମାସୁର ବିଷ୍ଣୁ ହତ୍ୟା ପାଇଁ ମନସ୍ଥ କରିକି ଗୋକର୍ଣ୍ଣ ତୀର୍ଥରେ ବ୍ରହ୍ମାଙ୍କର ଆଦି ତପସ୍ୟା ଆରାଧନା ଆରମ୍ଭ କରିଲା, ତପସ୍ୟା କଲା, ଘୋର ତପସ୍ୟା କଲା। ବ୍ରହ୍ମଦେବ ତାକୁ ବର ପ୍ରଦାନ କଲେ। ବର ଲାଭ କରିକିରି ସେ ତ୍ରିପୁର ବିଜୟୀ ହେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କଲା। ତେଣୁ ବିଜୟ ଅଭିଯାନ ଆରମ୍ଭ କରି କରିକିରି ଚାଲିଲା ଆଗକୁ ଆଗକୁ ଯାଇକିରି ପହଞ୍ଚିଗଲା କାମେଶ୍ୱର ରାଜ୍ୟରେ। କାମେଶ୍ୱର ରାଜା କଣ କରିଛନ୍ତି ନା, କାମ ରୂପେଶ୍ୱର ରାଜାକୁ ଆଣିକିରି ବନ୍ଦୀ କଲା। ସେ ଥିଲେ ପରମ ଶିବ ଭକ୍ତ, କାମ ରୂପେଶ୍ୱର ଥିଲେ। ରାଣୀ ଦକ୍ଷିଣା ମଧ୍ୟ ଶିବଙ୍କୁ ନିଜ ଆରାଧ୍ୟ ଭାବରେ ଗ୍ରହଣ କରିଥିଲେ। ତେଣୁ ରାଜା ସହ୍ୟାଦ୍ରି ପର୍ବତରେ ବନ୍ଦୀ ଅବସ୍ଥାରେ ରହିଥିଲେ ମଧ୍ୟ ପୁଣି ସେ ଶଙ୍କର ଭଗବାନଙ୍କୁ ଆରାଧନା ଆରମ୍ଭ କଲେ। ରାଣୀ ମଧ୍ୟ ଆରମ୍ଭ କରିଦେଲେ। ଭୀମାସୁର ପାଖରେ ଖବର ପହଞ୍ଚିଗଲା। ତେଣୁ ସେ ଆହୁରି ଅତ୍ୟାଚାର ଆରମ୍ଭ କରିଦେଲା। ତେଣୁ ଦେବତାମାନେ ଭୀମାସୁର ଅତ୍ୟାଚାର ରକ୍ଷା ପାଇବା ପାଇଁ ଆଜି ଶଙ୍କର ଭଗବାନଙ୍କ ନିକଟରେ ଶରଣାପନ୍ନ ହେଇଗଲେ। ହେ ନାଥ, ଆମକୁ ରକ୍ଷା କର, ରକ୍ଷା କର ହେ ନାଥ। ଆପଣ ଯେଉଁ ବର ପ୍ରଦାନ କଲେ, ବ୍ରହ୍ମା କରିଥିଲେ, ସେ ଆହୁରି ବଳିଆନ ହେଇଯାଇଛି। ହେ ଶମ୍ଭୋ ଶିବ ହେ ମହେଶ୍ୱର ବିଭୁ ବାରଣାସୀ ପ୍ରଭୁ, ହେ ମୃତ୍ୟୁଞ୍ଜୟ ହେ ହିମାଦ୍ରିତନୟା ପ୍ରାଣେଶ ହେ ଶଙ୍କରಂ, ହେ କୈଳାସ ଗିରିଶ ହେ ପଶୁପତେ ବିଶେଷ ବୃଷଧୃତେ, ହେ ନନ୍ଦୀଶ୍ୱର ବାହନ ଚିତ୍ତଗତେ, ହେ ଦେବ ଦେବ ମହାଦେବ। ତେଣୁ ଏହିପରି ଭାବରେ ଦେବତାମାନେ ସ୍ତୁପାନ କରିଛନ୍ତି ଶଙ୍କର ଭଗବାନଙ୍କୁ। ଶଙ୍କର ଭଗବାନ ପ୍ରୀତ ହେଇକିରି କହିଛନ୍ତି, ନିଶ୍ଚିନ୍ତ ଭାବରେ ସେ ଅସୁରକୁ ମୁଁ ହିଁ ବଧ କରିବି। ତେଣୁ ଯେତେବେଳେ କଣ କରିଛି ଖବର ପାଇଗଲା ରାଜା ମଧ୍ୟ, କାମରୂପେଶ୍ୱର ରାଜା ପୁଣି ସେ ଶିବ ଆରାଧନା କରୁଛି। ତେଣୁ ସେ କଣ କଲା ନା, ଆସିକିରି ପହଞ୍ଚିଗଲା ତାଙ୍କୁ ବନ୍ଦିଶାଳାରୁ ପହଞ୍ଚିକିରି ଶିବ ପୂଜନ କଥା ଯେତେବେଳେ ଶୁଣିଲା, ସେ ଆହୁରି ଆଶ୍ଚର୍ଯ୍ୟ ହେଇଗଲା। ରାଜା ତଥାପି ପୂଜା କରୁଛି। ତେଣୁ କହିଲା, ମୁଁ ତୁମରି ପାଇଁ କରୁଛି, ମଙ୍ଗଳ ପାଇଁ କରୁଛି। ସେ ତଥାପି ମାନିଲାନି, ବିଶ୍ୱାସ କଲା ନାହିଁ। ଖଣ୍ଡା ଆଣିକିରି ଆସିଲା ଆଘାତ କରିବା ପାଇଁ। ଖଣ୍ଡା ଆଘାତ ରାଜାଙ୍କ ଉପରେ କରିଛନ୍ତି। ଶଙ୍କର ଭଗବାନ ସାକ୍ଷାତ ଆବିର୍ଭୂତ ହେଇଗଲେ। ଖଣ୍ଡାର ଧାର ଓଲଟି ଗଲା, ଅସୁର ଉପରେ ଲାଗିଗଲା, ଅସୁର ବଧ ସେଇଠି ହେଇଗଲା। ଶଙ୍କର ଭଗବାନ ପରିତ୍ରାଣ କରିଦେଲେ, ପଦାଘାତ କରିଦେଲେ ତାକୁ। ତେଣୁ ସେଇଠି ହିଁ ଆଶ୍ଚର୍ଯ୍ୟ ହେଇକିରି ପଡ଼ିଗଲା, ସତରେ ଶଙ୍କର ଭଗବାନ ଏ ଲିଙ୍ଗ ଭିତରେ ରହିକିରି ପୂଜା ପାଉଥିଲେ। ଆଶ୍ଚର୍ଯ୍ୟ ହେଇକିରି ଚାହିଁଲା, ଦେଖିଲା ସେ ଲିଙ୍ଗ ଭିତରୁ ସ୍ୱୟଂ ଶଙ୍କର ଭଗବାନ ଆବିର୍ଭୂତ ହଉଛନ୍ତି। ଆହା, ଆକ୍ରମଣ ଆରମ୍ଭ ହେଇଗଲା। ତେଣୁ ଶଙ୍କର ଭଗବାନ ଆହୁରି କ୍ରୋଧିତ ହେଇଗଲେ। ଏମିତି କ୍ରୋଧିତ ହେଇଗଲେ, ତାଙ୍କ ମୁଖରୁ ଦାବାନଳ ଅଗ୍ନି, ସାକ୍ଷାତ ଅଗ୍ନି, ବ୍ରହ୍ମ ଅଗ୍ନି ନିର୍ଗତ ହେଲା। ସେ ଅଗ୍ନିରେ ଭୀମାସୁର ଧ୍ୱଂସ ହେଇଗଲା, ଧ୍ୱଂସ ହେଇଗଲା। କାମରୂପେଶ୍ୱର ଶିବଙ୍କ ଦର୍ଶନ ଲାଭ କରିକିରି ସମସ୍ତେ ପରମ ତୃପ୍ତି ଲାଭ କଲେ। ଦାବାନଳ ଭୀମାସୁର ଦର୍ଶ କରିସାରିଥିଲେ ମଧ୍ୟ ଶାନ୍ତ ହେଲେ ନାହିଁ ଶଙ୍କର ଭଗବାନ। ତେଣୁ ସକଳ ଦେବତା ମାନେ ଆସିକିରି ତାଙ୍କୁ ଶାନ୍ତ କଲେ, ଶାନ୍ତ କଲେ। ସେଇଦିନ ଠାରୁ କାମରୂପେଶ୍ୱର ପୂଜିତ ଲିଙ୍ଗ ମଧ୍ୟରେ ପ୍ରବେଶ ଥିବାରୁ ସେ ପରବର୍ତ୍ତୀ ସମୟରେ ଭୀମଶଙ୍କର ଲିଙ୍ଗ ନାମରେ ଏଠି ପରିଚିତ ହେଇକି ଆସିଲେ। ପୁଣି ଆହୁରି ମଧ୍ୟ କଥା ରହିଛି ପୁରାଣରେ, ତ୍ରିପୁରାସୁର ବଧ ପାଇଁ ମଧ୍ୟ ଏହି କ୍ଷେତ୍ର ସଂଯୁକ୍ତ କରାଯାଏ। ବ୍ରହ୍ମା ମହୋଦଧି ତୀରରେ ତପସ୍ୟା କରୁଥିବା ସମୟରେ ତାଙ୍କ ଦେହରୁ ନିର୍ଗତ ହୋଇଥିବା ଝାଳ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ିଲା, ତେବେ ତ୍ରିପୁରାସୁର ସୃଷ୍ଟି ହେଲା। ଜନ୍ମ ଲାଭ କରିବା କ୍ଷଣି ବ୍ରହ୍ମାଙ୍କୁ ଆରାଧନା ଆରମ୍ଭ କରିଦେଲା। ବ୍ରହ୍ମା ସନ୍ତୁଷ୍ଟ ହେଇକି ତାକୁ ବରଦାନ ପ୍ରଦାନ କରିଦେଲେ, ମହାପରାକ୍ରମୀ ହେଉଥିବ, ତ୍ରିପୁରା ବିଜୟ କରିବ, ଆଶୀର୍ବାଦ ଦେଇଦେଲେ। ତେଣୁ ସେ ଆଶୀର୍ବାଦ ପାଇକିରି ସକଳ ଦେବତାମାନଙ୍କୁ ପରାସ୍ତ କରିଦେଲା। ତେଣୁ ଦେବତାମାନେ ବିକଳ ହେଇକି ବିଷ୍ଣୁଙ୍କର ପାଖରେ ପହଞ୍ଚିଲେ, ହେ ପ୍ରଭୁ, ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ତେଣୁ ବିଷ୍ଣୁ ତ୍ରିପୁରାସୁରକୁ ପରାସ୍ତ କରିପାରିଲେ ନାହିଁ। କହିଲେ, ମୁଁ ପାରୁନାହିଁ, ପାରୁନାହିଁ, ଶଙ୍କର ଭଗବାନ ହିଁ ନିଶ୍ଚିନ୍ତ ଭାବରେ ପ୍ରତି ବଧ କରିପାରିବେ। ତେଣୁ ଆଜି କଣ କରିଛି ତ୍ରିପୁରାସୁର? ଆଜି ଶକ୍ତିଶାଳୀ ବର ପାଇକିରି ଯଶବନ୍ତୀପୁରରେ ଆକ୍ରମଣ କରିଦେଇଛି। ବ୍ରହ୍ମା ଏହା ଜାଣିପାରି ବିଷ୍ଣୁଙ୍କର ପାଖରେ ଅନ୍ୟ ଦେବ ନେଇ ଶରଣ ସ୍ୱୀକାର କଲେ। ଶଙ୍କର ଭଗବାନଙ୍କ ନିକଟରେ ପହଞ୍ଚିଲେ। ବ୍ରହ୍ମା ବିଷ୍ଣୁ ସାରି ଶଙ୍କର ଭଗବାନଙ୍କୁ କହିଲେ, ତ୍ରିପୁରାସୁରକୁ ଆପଣ ହିଁ ବଧ କରିପାରିବେ। ତେଣୁ ବ୍ରହ୍ମା ପରେ ବଳିଆନ ତ୍ରିପୁରାସୁର ମାରିବା ପାଇଁ ଶଙ୍କରକୁ ବିଶେଷ ବ୍ୟବସ୍ଥା କରିବାକୁ ପଡ଼ିଥିଲା। ଏଥିପାଇଁ ସେ ମହାରୁଦ୍ର ରୂପ ଧାରଣ କଲେ। ପୃଥିବୀକୁ ନିଜର ରଥ ରୂପେ ଗ୍ରହଣ କରି ତାହାକୁ ମହାରୁଦ୍ର ରଥ ନାମ ପ୍ରଦାନ କଲେ। ଯେ ପୃଥିବୀ ଦେବୀ ତ୍ରିପୁରାସୁର ହତ୍ୟା କରିବା ପାଇଁ ମହାରୁଦ୍ର ସ୍କନ୍ଦନ ରୂପ ଧାରଣ କଲେ। ଅନ୍ୟ ଦେବତା ବିଭିନ୍ନ ରୂପରେ ମହାରୁଦ୍ର ରଥରେ ଅବସ୍ଥାନ କଲେ। ମେରୁ ପର୍ବତ ଶଙ୍କରର କୋଦଣ୍ଡ, ଅନନ୍ତ ଧନୁର ଗୁଣ ହେଲା। ନାରାୟଣ ଦିବ୍ୟ ଶର ରୂପ ଧାରଣ କଲେ। ସେ ନାରାୟଣ ଶରରେ ତ୍ରିପୁରାସୁର ବଧ ହେଇଗଲା, ବଧ ହେଇଗଲା। ତେଣୁ ସମସ୍ତେ ଜୟ ଜୟକାର କଲେ, ପଞ୍ଚାକ୍ଷର ମନ୍ତ୍ର ଉଚ୍ଚାରଣ ହେଇଗଲା। ଆହା।
ତେଣୁ ଏହିପରି ଭାବରେ ତ୍ରିପୁରାସୁର ବଧ ହେଇଗଲା, ବଧ ହେଇଗଲା। ଦେବତାମାନେ ଜୟଗାନ କରିବାକୁ ଲାଗିଲେ। ତେଣୁ ତାରେ କଣ କରି ତ୍ରିପୁରାସୁରକୁ ବଧ କରିକିରି ମହାଦେବ ଆଜି କ୍ରୋଧିତ ହେଇକିରି ଭୟଙ୍କର ରୂପରେ ତାଣ୍ଡବ ଆରମ୍ଭ କରିଦେଲେ। ସକଳ ଦେବତାମାନେ ପୁଣି ଭୟଭୀତ ହେଇଗଲେ, ଏ ତ ସାକ୍ଷାତ କୋପେ ବର ନା ତପେ ବର। ଆହା, ତେଣୁ ସମସ୍ତେ ସ୍ତୁତି କରିବାକୁ ଲାଗିଲେ। ତାପରେ ପଶୁମତି ଅଧୈର୍ଯ୍ୟ ହେଇକିରି ବିଷ୍ଣୁଙ୍କର ଶରଣାଗତ ହେଲା। ତାଣ୍ଡବ ନୃତ୍ୟର ସହିପାରିଲା ନାହିଁ ପଦାଘାତ। ତେଣୁ ଆଦ୍ୟାଶକ୍ତିର ଶରଣ ହେଲା, ଉପଦେଶ ଦେଲେ ପଶୁମତୀକୁ। ତେଣୁ ବିଷ୍ଣୁଙ୍କ ଉପଦେଶ ବସୁମତୀ ଭବାନୀଙ୍କର ଶରଣାଗତ ହେଲା। ଭବାନୀ ଦିବ୍ୟ ରୂପ ଧାରଣ କରି ଉପସ୍ଥିତ ହେଲେ ପାର୍ବତୀ। ଶଙ୍କର ଭଗବାନ ଆପେ ଆପେ ଶାନ୍ତ ହେଇଗଲେ, ତାଣ୍ଡବ ସେଇଠି ବନ୍ଦ ହେଇଗଲା। ତେଣୁ ବନ୍ଦ ହେଇଗଲି ତାଣ୍ଡବ ଯେତେବେଳେ ନୃତ୍ୟ କରିସାରିଲେ, ସେଇ ପର୍ବତ ନିକଟରେ ସେ ବସି ପଡ଼ିଲେ। ସେଇ ପର୍ବତ ସହ୍ୟାଦ୍ରି ଶିଖର ପର୍ବତ, ଏଇଠି ବିଶ୍ରାମ ନେଇଗଲେ। ତାଙ୍କ ଶ୍ରମ ଝାଳ ଗଙ୍ଗା ସମିତି ଜଳ ପ୍ରବାହ ସୃଷ୍ଟି କଲା। ତାକୁ ଭୀମା ନଦୀ ବା ଚନ୍ଦ୍ରଭାଗା ନଦୀ ମଧ୍ୟ କୁହାଯାଏ। ଦେବତାମାନଙ୍କ ଅନୁରୋଧ ଜନକଲ୍ୟାଣ ପାଇଁ ଶଙ୍କର ସେହି ବିମାନ ରୀତିରେ ଅବସ୍ଥାନ କଲେ ଭୀମଶଙ୍କର ନାମରେ। ତେଣୁ ଏଇ ଯେଉଁ ସହ୍ୟାଦ୍ରି ପର୍ବତ ଭୀମାଶଙ୍କର ଅବସ୍ଥାନ କରୁଥିବା ଶୃଙ୍ଗଟି ରଥ ଆକୃତିର ଦେଖାଯାଏ। ତେଣୁ ଏହାକୁ ରଥାଚଳ ମଧ୍ୟ କୁହାଯାଏ। ମନ୍ଦିରଟି ପ୍ରାୟ 350 ଫୁଟ ଉଚ୍ଚତାରେ ଅବସ୍ଥିତ। ଭାବଗିରିକୁ ଗମନାଗମନ ପଥ ବି ସୁବିଧାଜନକ ନୁହେଁ। କେବଳ ସଡ଼କ ଯାତ୍ରା ଏଠାକୁ ସମ୍ଭବ। ପାର୍ବତ୍ୟ ଜଙ୍ଗଲୀ ରାସ୍ତା ଅତିକ୍ରମ କରି ପୀଠରେ ପହଞ୍ଚିବାକୁ ପଡ଼େ। ତେଣୁ ଆହୁରି ମଧ୍ୟ କୁହାଯାଏ ଯେ ଏ ବନକୁ ମଧ୍ୟ ଡାକିନୀ ବନ କୁହାଯାଏ। ଏ ତ୍ରିପୁରାସୁର ଦୁଇ ସ୍ତ୍ରୀ ଥିଲେ, ଜଣେ ଡାକିନୀ ଆଉ ଶାକିନୀ। ବଡ଼ ଡାକିନୀର ନାମ ଅନୁସାରେ ଏହି ବନକୁ ଡାକିନୀ ବନ ମଧ୍ୟ କୁହାଯାଏ। ତେଣୁ ବର୍ତ୍ତମାନ ମନ୍ଦିରଟି ବହୁତ ପୁରୁଣା, ମାତ୍ର ଅତି ସୁନ୍ଦର। ରକ୍ଷଣାବେକ୍ଷଣ ଭାବରୁ ଜୀର୍ଣ୍ଣଶୀର୍ଣ୍ଣ ହେଇଗଲାଣି। ମନ୍ଦିର ଗାତରେ ବିଭିନ୍ନ ମୁନି ଋଷି ଦଶାବତାର ମୂର୍ତ୍ତି ଚିତ୍ରମାନ ସବୁ ଖୋଦିତ ହେଇକି ଅଛି। ପର୍ତ୍ତୁଗୀଜ ଶାସନ ସମୟରେ କେତେକ ଚିତ୍ର ଅଙ୍କିତ ହେଇଥିବାର ଦେଖିବାକୁ ମିଳେ। ମନ୍ଦିର ସାମନେ ଦୁଇଟି ଖମ୍ବ ଦେହରେ ଏକ ବିରାଟ ଘଣ୍ଟି ଝୁଲିକି ରହିଛି। ଘଣ୍ଟିର ଶବ୍ଦ ମନ୍ଦିର ଉପରୁ ବହୁ ଦୂରକୁ ଶୁଭିଥାଏ। ମନ୍ଦିର ଦୁଇ ପାଖରେ ଦୁଇଟି ହ୍ରଦ ମଧ୍ୟ ଅବସ୍ଥିତ ରହିଛି। ମନ୍ଦିରଟି ନାଗରା ପଦ୍ଧତିରେ ନିର୍ମିତ ଅଟେ। ତେଣୁ ମନ୍ଦିରଟି 13 ଶତାବ୍ଦୀରେ ଜ୍ଞାନେଶ୍ୱର ମନ୍ଦିରକୁ ଦର୍ଶନ କରି ଭୀମଶଙ୍କର ଭୀମାନଦୀ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଅନେକ ପୁରାଣ ବର୍ଣ୍ଣିତ କଥା ମଧ୍ୟ ରହିଛି। ଗର୍ଭଗୃହରେ ଲିଙ୍ଗ ସାଧାରଣତଃ ସ୍ତରକୁ ଟିକେ ତଳୁଆ ଭାବରେ ଅବସ୍ଥିତ। ଲିଙ୍ଗର ଉଚ୍ଚତା ପ୍ରାୟ 1.5 ଫୁଟ ହେବ। ଭୀମଶଙ୍କର ମୁଖ୍ୟତଃ ପ୍ରତ୍ୟହ ତିନି ଗୋଟି ପୂଜା କରାଯାଏ। ପର୍ବପର୍ବାଣୀ ଶିବରାତ୍ର, କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଜନଗହଳି ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ହେଉଛି ଭୀମଶଙ୍କର ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶ୍ରବଣ କରୁଥିଲେ। ଶାକିନୀ ଡାକିନୀ ନାମ ଦୁଇଟି ମନ୍ଦିର ମଧ୍ୟ ନିର୍ମାଣ ହୋଇଛି। ତେଣୁ କେତେକ ସବୁ ଦୁଇ ପତ୍ନୀଙ୍କ ନାମରେ ନାମିତ ହୋଇଥିବା କହୁଥିଲା, କେତେକ ଶିବଗଣଙ୍କ ନାମରେ ନିର୍ମିତ ହୋଇଥିବା ବର୍ଣ୍ଣନା ମଧ୍ୟ କରାଯାଏ। ମୁଖ୍ୟ ମନ୍ଦିର ମଧ୍ୟ ହନୁମାନ ମନ୍ଦିର ମଧ୍ୟ ରହିଛି। ମନ୍ଦିର ପଛ ପାଖରେ ମୁଖ୍ୟ କୁଣ୍ଡଟିଏ କୌଶିକ ଋଷି ନିର୍ମାଣ କରିଥିବାର ବର୍ଣ୍ଣିତ ରହିଛି। ତେଣୁ 1737 ଖ୍ରୀଷ୍ଟାବ୍ଦରେ ମନ୍ଦିର ସଭା ମଣ୍ଡପ ନିର୍ମାଣ ହୋଇଥିଲା। ନାନା ପ୍ରକାର ଉନ୍ନତି କାର୍ଯ୍ୟ ମଧ୍ୟ ରହିଛି। ଇଏ ହେଉଛି ଭୀମଶଙ୍କର ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶ୍ରବଣ କଲେ। ଜୟ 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 ମହାଦେବ, ଜୟ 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 ମହାଦେବ, ହର ହର ମହାଦେବ, ହର ହର ମହାଦେବ, ଜୟ ଜୟ ମହାଦେବ, ଜୟ ଜୟ ମହାଦେବ।